ସର୍ବ ମଙ୍ଗଳ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ନାରାୟଣୀ ନମସ୍ତୁତେ। ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କଳାସୁର ଭୟଙ୍କରୀ ସର୍ବ ଦୁଃଖ ହରେ ଦେବୀ ନାରାୟଣୀ ନମସ୍ତୁତେ। ମୋ ନାଁ ପଣ୍ଡିତ ଶରତ କୁମାର ଦାସ।
ଗାଁରେ ପୂଜା ହେଉଛି, ଗାଁର ମହିମା କ'ଣ ଏବଂ ମାଆଙ୍କର ମହିମା କ'ଣ? ଏପଟେ ପ୍ରତିମା ପୂଜା ହେଉଛି, କ'ଣ ବିଶେଷତା ଅଛି ଏବଂ କେତେ ବର୍ଷ ହେଲା ଯଜ୍ଞ?
ଏଠି ଯଜ୍ଞ ହେବାର ହେଲାଣି ଆସିକି 12 ବର୍ଷ ହୋଇଯିବ। ପ୍ରତିମା ପୂଜା ଏବଂ ଦାରୁ ପୂଜା ଆମ ସାରା ଓଡ଼ିଶାରେ ଦେଖିବାକୁ ମିଳେ। ଯେଉଁ ପ୍ରତିମା ବୋଲି ଯାହାକୁ କୁହନ୍ତି, ସେ ହେଉଛି ଅଷ୍ଟଧାତୁ ଏବଂ ବ୍ଲାକ୍ ଷ୍ଟୋନ୍ ବା କଳା ପଥରରେ ଯେଉଁଟାକ ତିଆରି ହେଉଛି। କିନ୍ତୁ ଦାରୁ ଦେବତା ହେଉଛନ୍ତି ଦୁଇ ପ୍ରକାର। ଦାରୁ ଦେବତା ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ଇଏ ମା ମଙ୍ଗଳା ହେଉଛି ତାଙ୍କ ପ୍ରତୀକ। ଇଏ ହେଉଛନ୍ତି ଦାରୁ ଦେବତା। ତାଙ୍କର ଯେତିକି ପୂଜା ବିଧି ଅଛି, ଯେପରି ଭାବରେ ଦାରୁ ଛେଦନ କରି ପ୍ରାଣ ପ୍ରତିଷ୍ଠା କରାଯାଏ, ମା ମଙ୍ଗଳାଙ୍କର ମଧ୍ୟ ସେହିପରି ସେହି ପୂଜା ଅବସରରେ ତାକୁ ବିଗ୍ରହ ପ୍ରାଣ ପ୍ରତିଷ୍ଠା କରାଯାଏ।
କ'ଣ ଏଠି ମୂର୍ତ୍ତି ଅଛି, କ'ଣ କେବେ ଏଠି କେମିତି କ'ଣ ମହିମା?
ଏଠି ୟାଙ୍କର ମହିମା ହେଉଛି କ'ଣ ତ ସାଧାରଣତଃ ଭାବରେ ମାନେ ସବୁ ପାଟୁଆ, ଦୋଦଣ୍ଡ ନାଚ ପାଟୁଆ କରନ୍ତି ଆଉ ଝାମୁ ଯାତ୍ରା କରାଯାଏ ମାଆଙ୍କର। ଯେଉଁ
କୁହନ୍ତୁ, ଏଇ ଯୋଉ ଝାମୁ ଯାତ୍ରା।
ଝାମୁ ଯାତ୍ରା କରାଯାଏ, ଏ ଯେଉଁ ମାଆଙ୍କର ଉପାସନା କରିବା, ଏଟା ମୁଖ୍ୟ ଯାତ୍ରା ପଣା ସଂକ୍ରାନ୍ତି ଅବସରରେ। ଆଉ ଦ୍ୱିତୀୟତଃ କଥା ହେଉଛି, ଯେଉଁ ଭକ୍ତମାନେ ସେ ପାଟୁଆ ହେଇଥାନ୍ତି, ସେମାନେ ଆସିକରି ଯଦି ମାନସିକ କରନ୍ତି, ତାହା ମଧ୍ୟ ଅନେକ ମାତ୍ରାରେ ମାନସିକ ପୂରଣ ହେଇଛି। ବାହାରୁ ଆସିଥିବା ଲୋକ ଯଦି ମାନସିକ କରିକିରି ଏଇ ଝାମୁ ଯାତ୍ରାରେ ସହଯୋଗ କରେ, ତାର ମଧ୍ୟ ମନସ୍କାମନା ପୂର୍ଣ୍ଣ ହେଇଛି। ୟା ମାଆଙ୍କ ପାଖରେ ସାରା ଏ ଆଖପାଖ ଅଞ୍ଚଳର ଦୃଢ଼ ବିଶ୍ୱାସ ରହିଛି ଏବଂ ଭକ୍ତି ମଧ୍ୟ ରହିଛି।